ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହପୁରଠାରେ ଆରମ୍ଭ ହେଲା ଓଡ଼ିଶାର ପ୍ରସିଦ୍ଧ ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ବିଜୟ ଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲିବ। ବର୍ଷକ ଯାକ ଜଳାଶୟ ନାରାୟଣ ଗୋସାଇଁଙ୍କ ଏହି 3 ଦିନ ଭକ୍ତଙ୍କୁ ବିଭିନ୍ନ ଦେଶ ବେଶରେ ଦର୍ଶନ ଦେବେ। ହଜାର ହଜାର ଭକ୍ତଙ୍କ ଗହଳିରେ ଆଜି ପୂଜା ଆରମ୍ଭ ହୋଇଥିବା ବେଳେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ସିଂହାପୁରଠାରେ ଥିବା ଏହି ପୁଷ୍କରିଣୀ ହେଉଛି ମଧୁତୀର୍ଥ। ଏହି ପୋଖରୀରେ ପ୍ରଭୁ ନାରାୟଣ ଗୋସାଇଁ 362 ଦିନ ଜଳାଶୟୀ ହୋଇ ରହିଥାନ୍ତି। ପ୍ରତିବର୍ଷ ବୈଶାଖ ମାସ ମହାବିଷୁବ ସଂକ୍ରାନ୍ତି ଦିନ ମହାପ୍ରଭୁ ନାରାୟଣଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ ପାଣିରୁ ଆଣି ମନ୍ଦିରରେ ସ୍ଥାପନା କରନ୍ତି। ଅନ୍ୟପଟେ ଏକ ବିମାନରେ ସ୍ଥାନୀୟ ମଠରୁ ବିଗ୍ରହକୁ ଅଣାଯାଇ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥାଏ। ପରମ୍ପରା ଅନୁସାରେ ଗଡ଼ମଧୁପୁର ରାଣୀ ଆଜି ସକାଳେ ପହଞ୍ଚି ମଧୁତୀର୍ଥ ପୁଷ୍କରିଣୀ ନିକଟରେ ନାରାୟଣ ଗୋସାଇଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ପୁଷ୍କରିଣୀରୁ ମହାପ୍ରଭୁଙ୍କୁ ପାଣିରେ ଚାପ ଖେଳେଇ କୂଅକୁ ଅଣାଯାଏ। ତାପରେ ପୁଷ୍କରିଣୀ ନିକଟରେ ପଇଡ଼ ପାଣି ଲଉଣୀରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଏ। ଏହି ଯାତ୍ରା ଆସନ୍ତା 17 ତାରିଖ ସକାଳେ ଶେଷ ହେବ। ପ୍ରଭୁ ବାବାଜୀ ବେଶରେ ପୁଣି ପାଣିକୁ ଯିବେ।
ମୋ ନାଁ ଶ୍ରଦ୍ଧାଞ୍ଜଳି ମିଶ୍ର। ଆମେ କଟକରେ ରହୁ। କଟକରେ ଆମର ଘର, କିନ୍ତୁ ଆମେ ହାଇଦ୍ରାବାଦରୁ ଆସିଛୁ। ଆଉ ମୋ ଝିଅ ଏଇଠି ନୂଆ ବାହା ହେଇଛି ମାସେ ତଳେ। ତ ଆମେ ଆସିଛୁ ପ୍ରଥମ ଥର ପାଇଁ ନାରାୟଣ ଗୋସାଇଙ୍କୁ ଦର୍ଶନ କରିବା ପାଇଁ। ଆଜି ଗୋଟେ ଆଙ୍କର ଏଇଠିକାର ଗୋଟେ ଗଣପର୍ବ, ଯେଉଁଟାକି ସମସ୍ତେ ଆନନ୍ଦ ଉତ୍ସାହ ସହିତ ଦେଖିବା ପାଇଁ ଏଠି ବସିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆମେ ବି ଅପେକ୍ଷା କରିଛୁ, ବହୁତ ମାନେ ଅପେକ୍ଷା, ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ, ଆମେ ଦର୍ଶନ କରିବୁ ନାରାୟଣ ଗୋସାଇଙ୍କୁ, ଯିଏକି ମାନେ ବର୍ଷକୁ 362 ଦିନ ପାଣିରେ ରହନ୍ତି ଆଉ ଏବେ 3 ଦିନ ପାଇଁ ସେ ପଣା ସଂକ୍ରାନ୍ତି ଦିନ ବାହାରକୁ ଆସନ୍ତି। ଆଉ ତାଙ୍କୁ ସମସ୍ତେ ଉତ୍କଣ୍ଠାର ସହିତ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି, ଯେଉଁଟାକି ଆଜି ସମ୍ଭବ ହେବ। ସମସ୍ତେ ଦର୍ଶନ କରିବେ ଆଉ ସମସ୍ତେ ନିଜ ପୁଣ୍ୟ ଅର୍ଜନ କରିବେ। ଆଉ ବହୁତ ବଢ଼ିଆ ଲାଗୁଛି ଦେଖିକି। ଆମକୁ ବହୁତ ଉତ୍କଣ୍ଠା ଅଛି ଯେ ଆମେ ଦର୍ଶନ କରିବୁ। ବହୁତ ବଢ଼ିଆ, ଲୋକ ପୁରା ଉତ୍ସାହ ସହିତ ଅଛନ୍ତି।
ପ୍ରଥମେ ଆମର ଠାକୁର ପାଣିରୁ ଗଲା ପରେ ଷୋଡ଼ଶ ଅବତାର ପୂଜା ହେବ। ପ୍ରତିଦିନ ଆମର 3 ଦିନ ଭିତରେ 16 ଓଳିରେ 16ଟା ବେଶ ହେବ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଚନ୍ଦନ ଲାଗି, ସନ୍ନ୍ୟାସୀ, ଗଜ ଉଦ୍ଧାରଣ, କାଳିୟ ଦଳନ, ଏ ସମ୍ପୂର୍ଣ୍ଣ ବେଶ 16ଟି ଷୋଡ଼ଶ ହେବ। ସନ୍ନ୍ୟାସୀ ବେଶରେ ଠାକୁର ପାଣିକି ଯିବେ। ଆମ ପରମ୍ପରା ରହିଆସିଛି, ଠାକୁର 3 ଦିନ ରହିବେ।
ସ୍ଥାନୀୟ ଲୋକ ଏବଂ ପୁରୋଧା ଏମାନଙ୍କ ଭିତରେ କେତେ ଉତ୍ସାହ ରହିଥାଏ ଏଇ ଯାତ୍ରା ପାଇଁ?
ବହୁତ ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି ଆମ ଠାକୁରଙ୍କ ସେବା କରିବା ପାଇଁ।
ପରମ୍ପରା ଅନୁସାରେ ପ୍ରତ୍ୟହ କଳସ ପୂଜା, ହୋମଯାଗ, ଯଜ୍ଞ କରାଯିବ ସହ ମହାପ୍ରଭୁଙ୍କ ଦଶାବତାର ବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। କିମ୍ବଦନ୍ତୀ ଅନୁସାରେ 1558 ମସିହାରେ କଳାପାହାଡ଼ ଆକ୍ରମଣରୁ ପ୍ରଭୁଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଭକ୍ତମାନେ ନାରାୟଣ ଗୋସାଇଙ୍କୁ ଏହି ପୁଷ୍କରିଣୀରେ ଲୁଚାଇ ଦେଇଥିଲେ। ବହୁ ବର୍ଷ ପରେ ତତ୍କାଳୀନ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ପରେ ଏହି ପୁଷ୍କରିଣୀରୁ ନାରାୟଣ ଗୋସାଇଙ୍କୁ ଉଦ୍ଧାର କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ସେହିଦିନଠାରୁ ପୁଷ୍କରିଣୀର ନାମ ମଧୁତୀର୍ଥ ରଖାଯାଇଛି। ସେହି ବର୍ଷଠାରୁ ମହାପ୍ରଭୁଙ୍କ ତିନିଦିନାତ୍ମକ ଯଜ୍ଞ, ଠାକୁରଙ୍କ ଦଶାବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାରାୟଣ ଗୋସାଇଁ। ଏହି ବର୍ଷ ଭକ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହେଉଛି। ଫଳରେ ମହାପ୍ରଭୁଙ୍କ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ଆଖିରେ ରଖି ପ୍ରଶାସନ ଓ କୁଆଖିଆ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ନାରାୟଣ ଗୋସାଇଁଙ୍କ ଏହି ତ୍ରିଦିନାତ୍ମକ ଯାତ୍ରାକୁ ଭକ୍ତବୃନ୍ଦ ମନଭରି ଦର୍ଶନ କରିବା ସହ ମହାପ୍ରଭୁଙ୍କୁ ଆଶୀର୍ବାଦ ଲାଭ କରୁଛନ୍ତି। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।